ଭାଲୁ ବାହିନୀପତି ରୟାଲ ଟାଇଗର କେବେ କୋ ଦଳକୁ ଯିବାର ନାହିଁ।
ଟିକେ କରୁଛି।
ମୁଁ ଜଣେ ବାଘ, ରୟାଲ ଟାଇଗର। ମୁଁ कुत्ता ହବାର ନାହିଁ। शेर भूखा में मर जाएगा, घास नहीं खाएगा। ମୁଁ ନିଜେ ବାଡ଼ିଛି। ମୁଁ ଜାନକୀ ବାବୁ ସାଙ୍ଗରେ ଥିଲି କଂଗ୍ରେସ ଭବନରେ। ମୁଁ ନିଜେ ବାଡ଼ିଛି, ବହୁତ ବାଡ଼ିଛି। ତା ଭିତରୁ କିଛି ଲୋକ ମରିଗଲେଣି, ବାଡ଼ିଛି। ମୁଁ ଆପଣଙ୍କୁ 10ଟି MLA ଥିଲେ, ଏବେ ଆମେ 9 ଅଛୁ। 10ଟା MLA ଥିଲେ। ଜାନକୀ ବାବୁ ଆଉ ବସନ୍ତ ବାବୁ ବାଡ଼ିଆ ବାଡ଼ି କଲୁ। ମୁଁ ନିଜେ ବାଡ଼ିଛି। ମୁଁ ଜାନକୀ ବାବୁ ସାଙ୍ଗରେ ଥିଲି କଂଗ୍ରେସ ଭବନରେ। ମୁଁ ନିଜେ ବାଡ଼ିଛି, ବହୁତ ବାଡ଼ିଛି। ତା ଭିତରୁ କିଛି ଲୋକ ମରିଗଲେଣି, ବାଡ଼ିଛି। ପର ମୁହୂର୍ତ୍ତରେ ଇଲେକ୍ସନ 3 ମାସ ଥିଲା, ଜାନକୀ ବାବୁ ବସନ୍ତ ବାବୁ ବସିଲେ। ମୁଁ ଜାନକୀ ବାବୁଙ୍କୁ ନେଇକିରି ମୋ ଗାଡ଼ିରେ ବସେଇକି ନେଇଥିଲି ଗୋଟେ ଜାଗାକୁ। ରାମରଥ ଥିଲେ, ଆମେ ସବୁ ବାହାରେ ରହିଲୁ। ତାଙ୍କେ ତିନି ଜଣ ବସିଲେ। ଗିରିଧାରୀ ଗମାଙ୍ଗକୁ ପଛେ ଡାକିଲେ। ଚାରି ଜଣ ହେଲେ, ସରକାର ଆସିଲା। ମାତ୍ର ଚାରି ଜଣ ବସିକିରି ଜାନକୀ ବାବୁ କାନ୍ଦିଲେ, ବସନ୍ତ ବାବୁ ହେଲେ କୋଳାକୋଳି ହେଇଗଲେ। ପଚାରିବେ, ଗିରିଧାରୀ ଗମା ବଞ୍ଚନ୍ତି, ରାମରଥ ବଞ୍ଚନ୍ତି, କନ୍ଦା ବାବା ହେଲେ ମିଶିଗଲେ। କଂଗ୍ରେସ ସରକାର ଆଣିଲେ। ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ଇଏ ଉପମୁଖ୍ୟମନ୍ତ୍ରୀ ହେଲେ। ଏବେ ଯୋଉ କଥା କହୁଛନ୍ତି 20 ମୁଖ୍ୟମନ୍ତ୍ରୀ, ଏଇଟା ଭୁଲ କଥା। ଯୋଉ କଥା କହିଛନ୍ତି ଯେ ସବୁ ବିଜେଡିରେ ମିଶିବା ପାଇଁ 9 ଜଣ ବିଧାୟକ ଜଗିଛନ୍ତି, ମୁଁ ସମ୍ପୂର୍ଣ୍ଣ ବିରୋଧ କରୁଛି। ଭାଲୁ ବାହିନୀପତି ରୟାଲ ଟାଇଗର କେବେ କୋ ଦଳକୁ ଯିବାର ନାହିଁ।
ଟିକେ କରୁଛି।
ମୁଁ ଜଣେ ବାଘ, ରୟାଲ ଟାଇଗର। ମୁଁ कुत्ता ହବାର ନାହିଁ। शेर भूखा में मर जाएगा, घास नहीं खाएगा। कोई माई का लाल नहीं बोलेगा जो हम किस दल में मिल जाएगा। ଆଜି 20ଟା ମୁଖ୍ୟମନ୍ତ୍ରୀ ନୁହଁ, ଗୋଟେ ମୁଖ୍ୟମନ୍ତ୍ରୀ ହବ। ସେ ଶରତ ପଟ୍ଟନାୟକ ହୁଅନ୍ତୁ କି ବିଜୟ ପଟ୍ଟନାୟକ ହୁଅନ୍ତୁ, କିଏ ହୁଅନ୍ତୁ, ଆମର ତାହେଲେ କହିବାର ନାହିଁ। କିନ୍ତୁ ଦଳ ପ୍ରଥମେ ଆସିବା ଦରକାର। ସମସ୍ତେ ମିଳିତ ଭାବରେ ଗୋଟେ ବସିବା ଦରକାର। ମୁଁ ରାହୁଲ ଗାନ୍ଧୀ ଗୋଟେ ଚିଠି ଲେଖୁଛି ଯେ ସମସ୍ତେ ଏକତ୍ରିତ କରି ବସ, ତାପରେ ଚିନ୍ତା କରିବ 9ରୁ 90 କି 25ରୁ 50।